ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଜି ବାର ହେଉଛି, କେଉଁ ବାର? ଆଜି ମଙ୍ଗଳବାର। କାଲି କିଛି ଭିଡ଼ିଓ ସୁଟ୍ କରିନି। କାଲିଠୁ ମୋ ଦେହ ଭଲ ନାହିଁ। କାଲି ରାତିଠୁ ଜ୍ୱର ଆସିଯାଇଥିଲା। ତ ଫେସ୍ର ହାଲତ ଦେଖିପାରୁଥିବେ, ଗ୍ଲୋ କିଛି ନାହିଁ, ଆପଣ ଫେସ୍ରୁ ଜାଣିପାରୁଥିବେ। ଆଉ ଆଜି ଭଏସ୍ ଓଭର୍ କଲା ଟାଇମ୍ରେ ବି ଏମିତି ଆସିଯାଏ, ତଣ୍ଟିରେ ଲାଗିଯାଏ ନା, ତ ସେମିତି ଲାଗୁଛି। ଆଉ କ'ଣ କହିବି, ଆଜି ଦୀପାବଳି ଭିଡ଼ିଓଟା ପୋଷ୍ଟ କରିପାରୁଛି କି ନାହିଁ ଦେଖିବା। ଆପଣମାନଙ୍କୁ କହିଦେଇଛି, ମାନେ କମ୍ୟୁନିଟି ପୋଷ୍ଟ କରିଦେଇଥିଲି କି ମୁଁ କାଲିକି ଆପଣମାନଙ୍କ ପାଇଁ ଦୀପାବଳି ଭିଡ଼ିଓଟା ପୋଷ୍ଟ କରିନେବି। ଦେଖିବ, ଦେଖୁଛି ମୋର ଗୋଡ଼ ହାତ ଏତେ ଜୋରରେ ପେନ୍ ହେଉଛି, କ'ଣ କହିବି। ରାତି ଆଜି ସକାଳେ ଉଠିଲା ବେଳେ 9:30। ଦୁଷ୍ଟୁକୁ ସ୍କୁଲକୁ ବହୁତ କଷ୍ଟରେ ଉଠିକି ଛାଡ଼ିଛି ରେଡ଼ି କରିକି। ତାପରେ ଅଭି ନେଇ ଛାଡ଼ିଲେ, ଆଉ ମୁଁ ଉଠି ନଥିଲି। ଅଭି କହିଲେ ଟିକେ ରେଷ୍ଟ ନିଅ, ତାପରେ ଯାଇ କ'ଣ କରିବ। ତ ସବୁ ଜିନିଷ ମୋତେ ଭଲ ଲାଗେନି। ସେ କେତେ କେତେ କରିବେ କହିକି, ମୁଁ ନଥିଲେ ଗୋଟେ ଅଲଗା କଥା, ମୁଁ ଥାଇକି ଟିକେ ଭଲ ଲାଗିଲା। ତାପରେ ଏତେ ଜୋରେ ମୁଁ କହିପାରିବିନି, ଏତେ ପୁରା ହେଡ଼େକ୍ ହେଉଥିଲା। ତ ହେଡ଼େକ୍ ହେଉଥିଲା, ଏବେ ଟିକେ କମିଛି। କିନ୍ତୁ ଏଇ ମୋ ଜଙ୍ଘ ଗୁଡ଼ା ନା, ଜଙ୍ଘଟା ଏତେ ଜୋରରେ ପେନ୍ ହେଉଛି, ମୁଁ କହିବି ପାରିବିନି, ବହୁତ ଜୋରରେ ପେନ୍ ହେଉଛି। କିନ୍ତୁ ମେଡ଼ିକାଲ ଯିବି, ନେଇକି ଯିବି ଦୁଷ୍ଟୁକୁ, ତାକୁ ତାର ପୋଲିଓ ଦେଇବାକୁ 4 ହାଫ୍ର। ସେଇଠି କାଢ଼ିକି ମଧ୍ୟ ଇମ୍ୟୁନାଇଜେସନ୍ କାର୍ଡ଼ଟା ରଖିଦେଇଛି। ଖ୍ରୀଷ୍ଟିଆନ ମେଡ଼ିକାଲରେ ଜନ୍ମ ହୋଇଥିଲା, ଚର୍ଚ୍ଚ ରୋଡ଼। ତ ସେଠିକି ହିଁ ଯିବି ଏବେ, ନେଇକି ତାକୁ ପୋଲିଓ ଦେଇଦେବି 4 ହାଫ୍ର, 4 ହାଫ୍ରୁ 5 ଇୟର୍ ଭିତରେ। ତ ସେଥିଲାଗି ଦେଇଦେବି। ଆଉ ଭାଉଜ ବି ଆସିବ, ତା ସହିତ ଟିକେ ବୁଲିବାକୁ ଯିବି। ଏବେ ଟିକେ ଭଲ ଲାଗୁଛି। ମେଡ଼ିସିନ କିଛି ଖାଇନି, ତଥାପି ଜ୍ୱର ଛାଡ଼ିଗଲା। ରାତିରେ ତ ମୁଁ 12ଟାରେ, କାଲି ବିଗ୍ ବସ୍ ସରିଲା ବେଳେ କିଛି ହେଇନଥିଲା ରାତିରେ। ମାନେ ମୁଁ ଉଠୁ ଉଠୁ ଯେତେବେଳେ ସୋଫାରୁ ଉଠିଲି, କହିଲି ଆରେ ବାବା, ଏତେ ଜୋର କ'ଣ ଗୋଡ଼ ହାତ ପେନ୍ ହେଉଛି ନା ମୁଁ କ'ଣ କରିଛି ଆଜି କାମ ବେଶୀ ପ୍ରେସର୍ ବାଲା, ତଥାପି କ'ଣ ଏତେ ଜୋର ଗୋଡ଼ ହାତ ପେନ୍ ହେଉଛି। ତାପରେ ଯେତେବେଳେ ବହୁତ ଜୋରେ ପେନ୍ ହେଲା, ଆସିକି ଯେତେବେଳେ ବେଡ଼୍ରେ ଶୋଇଛି, ଥଣ୍ଡା ବହୁତ ଜୋରେ ଲାଗିଲା। ଥଣ୍ଡା ଲାଗିବାରୁ ମୁଁ କହିଲି କି ଏସି ଅଫ୍ କରିଦିଅନ୍ତୁ। ତ ଏସି ଅଫ୍ ହେଲା, ମୁଁ ଦୁଇଟା ବ୍ଲାଙ୍କେଟ୍ ଘୋଡ଼େଇକି ଶୋଇଲି। ତାପରେ ଯାଇକି ସକାଳୁ ଟିକେ ଭଲ ଜମାରୁ ଲାଗିନଥିଲା। ଉଠିଲା ବେଳକୁ ଏଇ ବେକ ପେନ୍, ଆପଣ ତ ଜାଣିଥିବେ ଜ୍ୱର ହେଲେ କ'ଣ ହୁଏ। ମୋତେ ଏତେ ବର୍ଷରେ ଅଭି କହୁଥିଲେ ସକାଳେ, ମୋତେ ଜ୍ୱର ହେଉନି, ମୋତେ ଜ୍ୱର ହେଉନି କହୁଥିଲ, କାହାକୁ ଜ୍ୱର ହେଲା? ତ ଜ୍ୱର ଏତେ ବି ନାହିଁ ମୋତେ କି ଏବେ ଉଠି ପୁରା ଦେହ ଥଣ୍ଡା ୱିଥାଉଟ୍ ମେଡ଼ିସିନରେ। ଜ୍ୱର ମୋତେ ଏତେ ହୁଏନି, ରେୟାର ହିଁ ହୁଏ। କିନ୍ତୁ କାହିଁକି କାଲିଠୁ ହିଁ ତଣ୍ଟି ଖଳେଇ ହେଉଥିଲା, ତ ମୁଁ ଥଣ୍ଡା ପାଣି ପାଖାପାଖି 3 ଲିଟର ପିଇ ଦେଇଛି। ଆଉ ମୁଣ୍ଡ ତ ଦୀପାବଳି ଦିନ ଧୋଇଥିଲି, ତ ତାର ତ ରିଆକ୍ସନ୍ ଏବେ ହେବନି। ତ କ'ଣ ପାଇଁ ହେଇଥିବ ମୁଁ ବି ଜାଣିନି, ନା ବର୍ଷାରେ ତିନ୍ତିଛି ନା କ'ଣ ହେଇଛି ଯେ ଜ୍ୱର ଆସିଗଲା। ତଥାପି ଖାଲି ଗୋଡ଼ ହାତ ପେନ୍ ହେଉଛି ଆଉ ଏଇ ସାଇଡ଼୍ ଯାକ ପେନ୍ ହେଉଛି। ଆଉ ସକାଳୁ ତ ଉଠିଲା ବେଳକୁ ଆଖି ଖୋଲି ହେଉନଥିଲା, ମାନେ ଏମିତି ହିଁ ରହିଥିଲା ଏମିତି। ଅଭି ସକାଳୁ ଉଠିକି ଘର ଝାଡ଼ୁ କ୍ଲିନ୍ କଲେ, ସେ ଘର କ୍ଲିନ୍ କଲେ। ତାପରେ ଏବେ ଦୁଷ୍ଟୁକୁ ସ୍କୁଲରୁ ଆଣିବା ପାଇଁ ଯାଇଛନ୍ତି। ତାକୁ ଆସିଲା ପରେ ତାକୁ ରେଡ଼ି କରିବି, ମୁଁ ବି ରେଡ଼ି ହେବି। ଫେସ୍ରେ କିଛି ଲଗେଇବା ପାଇଁ, ଆପ୍ଲାଏ କରିବା ପାଇଁ ଇଚ୍ଛା ହେଉନି, ଓଠ ଶୁଖି ଯାଉଛି ଦେଖିପାରୁଥିବେ। ତ ଦୁଷ୍ଟୁକୁ ଆଣିଲା ପରେ ତାକୁ ରେଡ଼ି କରିଦେବି। ତାପରେ ସିନୁ ଆସିବ, ରୋଜା ଆସିବ, ତାପରେ ତାଙ୍କ ସହିତ ଚାଲିଯିବୁ। ରୋଷେଇ ଅଲରେଡ଼ି କରିସାରିଲିଣି। ଯେତେବେଳେ ଭଲ ଲାଗିଲା ଟିକେ ଯାଇକି ଉଠିକି ରୋଷେଇ କରିସାରିଲି। ଭାତ, ଡାଲି, ଭଜା, ଆଉ କିଛି ନୁହଁ। ଛୋଟ କାଙ୍କଡ଼ ଦେଖିଥିବେ, ଛୋଟ ପିଲୁ କାଙ୍କଡ଼, ଦେଶୀ କାଙ୍କଡ଼ କୁହନ୍ତି ତାକୁ, ତାକୁ ଭାଜି ଦେଇଛି। ଆଉ ଏଠି ଅଭି ନେଇକି ମଧ୍ୟ ଚାଲି ଆସିଲେଣି। ଆଉ ସାଉଣ୍ଡ ଟିକେ ଭଲ୍ୟୁମ୍ ଆପଣଙ୍କୁ କମ୍ ହିଁ ଆସିବ ଆଜି। ମୋର ତ ଜାଣିଛନ୍ତି ବହୁତ ହି ଫଟାଫଟ କଥା, ବଟ୍ ଆପଣମାନେ ବୁଝୁଥିବେ କହିକି ମୋର ଆଶା। ମୋ ବାବାଙ୍କର ଯେମିତି ପୁରା ଟ୍ରେନ୍ ଭଳି, ମାନେ ଭଳି ଯେମିତି କଥା ଜୋର କରନ୍ତି, ସେମିତି ମୋର ବି ମୋ ବାବାଙ୍କ ବି ଦେହ ଭଲ ନାହିଁ। ଗଲେ ଦେଖେଇବି, ପୁରା ମାନେ ୱିକ୍ ହେଇଯାଇଛନ୍ତି। ଜ୍ୱର ପୁରା 5 ଡେଜ୍ ଲାଗି ରହିଥିଲା। ସୋ ଯେତେବେଳେ ଦୀପାବଳିରେ ଯାଇଥିଲି, ଆଉ ମାନେ ଟାଇମ୍ ହେଉନି ନା ଫ୍ୟାମିଲି, ମାନେ ଭିଡ଼ିଓ ବନେଇବି ନା ମୁଁ ଭିଡ଼ିଓ ବନେଇବି ନା ଫ୍ୟାମିଲି ସହିତ ଏନ୍ଜୟ କରିବି, ସେଥିପାଇଁ ଭିଡ଼ିଓ ବନେଇଲିନି। ଆଉ ଗଲେ କେତେବେଳେ ଦେଖେଇଦେବି। ବାବା ପୁରା ୱିକ୍ ହେଇଯାଇଛନ୍ତି, ଆଖି ପୁରା ତାଙ୍କର ଇଏ ହେଇଯାଇଥିଲା। କିଛି କଥା ନାହିଁ, ଏଜ୍ ହିସାବରେ ହେଇଯାଏ। ସୋ କାଲି କିଛି ଭିଡ଼ିଓ ବ୍ଲଗ୍ କରିନଥିଲି ଆକ୍ଚୁଆଲି। ସୋ ଆଜି ବି କରିବାର ଭଲ ଭାବେ ପ୍ଲାନିଂ ଥିଲା କି ମୁଁ ଆଜି ଆପଣଙ୍କ ସହିତ ଗୋଟେ ଭଲ ଭିଡ଼ିଓ କରିବି, କିନ୍ତୁ କରୁଛି, ଏମିତି ନୁହଁ କି କରୁନି। ଦେହ ଭଲ ନଥିଲେ କ'ଣ ହେଲା, ମନ ଫ୍ରେଶ୍ ଥିବା ଦରକାର।
କେବେ ବି ମନକୁ ମୁଁ ମାରିକି ରହିପାରିବିନି। ଯେମିତି ଦେହ ଭଲ ନଥିଲା, ତଥାପି ଉଠିକି ଯାଇକି ରୋଷେଇ କରିଦେଲି। ସବୁ ଭଲ ଲାଗିଲା। ତ ଚାଲନ୍ତୁ, ମୁଁ ଦୁଷ୍ଟୁକୁ ରେଡ଼ି କରିଦିଏ, ତାକୁ ଖୁଆଇଦିଏ ଟିକେ, ତାପରେ ମିଶୁଛି ଆପଣଙ୍କ ସହିତ ଗଲାବେଳେ ସିନୁ ଆଉ ରୋଜା ସହିତ। ଦୁଷ୍ଟୁ ରେଡ଼ି ହେଇଗଲା, କ'ଣ କରୁଛି ତାକୁ ହିଁ ଜଣା ହରକତ। ତାକୁ ରେଡ଼ି କରି ସାରିଲି ଆଉ ଖୁଆଇ ବି ସାରିଲିଣି। ତାର ଆଜି ପୋଲିଓ ଦିଆହେବ, କ'ଣ କରାହେବ ସେ ଜାଣିନି, କିନ୍ତୁ ତା ସ୍ମାଇଲ୍ ଦେଖିପାରୁଥିବେ। ରେଡ଼ି ହେଇସାରିଲି। ସେ କ'ଣ ଗୋଟେ, ହଁ, କନସିଲର୍ଟା ବ୍ଲୁ ହେଭେନ୍ର କନସିଲର୍ ନୁହଁ, ଷ୍ଟିକ୍ଟା, ସେଇଟା ହିଁ ଜଷ୍ଟ ଲଗେଇଛି। ଟିକେ ହ୍ୱାଇଟ୍ ହ୍ୱାଇଟ୍ ଦେଖାହେଉଥିବ କି ନାହିଁ ଆପଣ କହିବେ ଟିକେ, କିନ୍ତୁ ମୋତେ ଲାଗୁଛି କି ହ୍ୱାଇଟ୍ ଦେଖାହେଉଛି କହିକି, ଆଉ କିଛି ନୁହଁ, ବାସ୍ କନସିଲର୍ ଟିକେ ଏତିକି ମୋର ମୋଷ୍ଟ ସେତିକି ଲଗେଇ ସାରିଛି। ଆଉ ଯେତିକି ସକାଳେ ଭଲ ଲାଗୁଥିଲା, ପୁଣି ଏବେ ଆଉଥରେ ଇଏ ଲାଗୁଛି, ଗୋଡ଼ ଗୁଡ଼ା ପେନ୍ ହେଉଛି। ଦେଖାଯାଉ, ମେଡ଼ିକାଲ ଯିବି ତ ଦୁଷ୍ଟୁର ଇଞ୍ଜେକ୍ସନ୍ ଦେଇକି ପୋଲିଓର, ଆଉ ସେ ଜାଣିନି ନା, ଆଉ କହିଦେବି ଯଦି ଏଇଠୁ କାନ୍ଦିବା ଷ୍ଟାର୍ଟ କରିଦେବ। ସିନୁ ରୋଜା ବାହାରି ସାରିଲେଣି। ସୋ ଆପଣଙ୍କୁ ଗାଡ଼ିରେ ଆସିଲେ, ସେମାନେ ଗାଡ଼ିରେ ଆସିଲା ପରେ ମିଶେଇବି। ଦେଖାଯାଉ, କମ୍ଫର୍ଟେବଲ୍ ଫିଲ୍ ହେଉନାହାନ୍ତି ତ ମୁଁ ଫୋର୍ସ ବି କରୁନି। ଯଦି ତାଙ୍କେ ଫ୍ରି ହେବେ ପଚାରିକି କରିଦେବି। ସିନୁ ହେଉଛି ରୋଜା ଟିକେ ଯେମିତି ସୋନାଲି ପଛଘୁଞ୍ଚା ଟିକେ ଦିଏ, ସେମିତି ରୋଜା ବି ଟିକେ ଦିଏ। ତଥାପି ମୁଁ ଆପଣଙ୍କ ସହିତ ଟ୍ରାଏ କରିବି କି ସେମାନେ କଥା ହେଇପାରିବେ ଆପଣଙ୍କ ସହିତ। ଆଉ ମୋ ସାଉଣ୍ଡ ଆପଣଙ୍କୁ କେମିତି ଆସୁଛି କହିପାରିବିନି, ଜୋରରେ ବି ଭଲ୍ୟୁମ୍ କରିକି କହିପାରିବିନି। ଆଜି ଭଏସ୍ ଓଭର୍ କଲା ଟାଇମ୍ରେ ବି ଏତେ ସ୍ଲୋ ସାଉଣ୍ଡ ଆସୁଛି କି ମୋତେ ପୁରା ହାଇ ଭଲ୍ୟୁମ୍ ଦେଇକି କରିବାକୁ ପଡ଼ୁଛି। ଦେଖାଯାଉ, ଭିଡ଼ିଓଟା ଏବେ ସେଭ୍ରେ ଲଗେଇବି। ଭିଡ଼ିଓ ସେଭ୍ ହେବାକୁ ପ୍ରାୟ କେତେ ଘଣ୍ଟା ଲାଗିଯାଏ, ତ ତାପରେ ଆପଣଙ୍କ ପାଇଁ ପୋଷ୍ଟ କଲାବେଳକୁ ଭିଡ଼ିଓଟା 3ଟା ସମଥିଙ୍ଗ ହେଇଯାଇପାରେ।
ଏଠି ଆପଣମାନେ ଦେଖିପାରୁଥିବେ, ଆମେ ମେଡ଼ିକାଲ ଆସିଗଲୁଣି। ଆଉ ଭାଉଜ କେତେ ସ୍ମାଇଲ୍ ଦେଇ ବସିଛି ଦେଖନ୍ତୁ ରୋଜା। ଆଉ ଦୁଷ୍ଟୁ ତାର ହରକତ ଜାରି ରଖିଛି। ମୋତେ ନା ଏଇ ମେଡ଼ିକାଲ ଆସିଗଲେ ଦୁଷ୍ଟୁର ଡେଲିଭରି ଟାଇମ୍ର କଥା ମନେ ପଡ଼ିଯାଏ। ଯଦି ଆପଣମାନେ କହିବେ ସେୟାର କର ରଶ୍ମି ତୁମର ଡେଲିଭରି ଷ୍ଟୋରି, ତ ମାସକ ଭିତରେ ମୁଁ ଚେଷ୍ଟା କରିବି କି ମୋ ଦେହ ହେଲା ଭଲ ହେଲା ପରେ ମୁଁ ଆପଣଙ୍କ ସହିତ ସେୟାର କରିପାରିବି, ଆପଣ ଯଦି କମେଣ୍ଟ କରିବେ। ସୋ ଏଠି ଦୁଷ୍ଟୁର ପୋଲିଓ କାର୍ଡ଼ଟା, ଏଇ ପୋଲିଓ କାର୍ଡ଼ ବି ଦେଖିଲେ ମୋତେ ତାର ସେଇ ମୋମେଣ୍ଟ, ସେଇ ଦିନଟା କଥା ମନେ ପଡ଼ିଯାଏ। ଆଉ ଅଂଶିତା ହେଉଛି ତାର ପୋଲିଓ କାର୍ଡ଼ର ନେମ୍। ତାର କେଉଁ ନେମ୍ଟା ଭଲ ଲାଗୁଛି କହିବେ, ଜିଜ୍ଞାସା ନା ଅଂଶିତା? ଆଉ ଦେଖିପାରୁଥିବେ କେତେ ଗହଳି ଏଇ ମେଡ଼ିକାଲ, ସବୁବେଳେ ଏମିତି ହିଁ ଗହଳି ଥାଏ, ସମସ୍ତେ ଜାଣିଛନ୍ତି ବ୍ରହ୍ମପୁରର ଯିଏ।
ଡ୍ରେସ୍ ଗଲା। ଡାଲି। ଓ କାଟୁଛି, ଜଙ୍ଘଟା କାଟୁଛି। ଗୋଟେ ଥର ପେନ୍ ହେଉନଥିଲା ସେମିତି, ଘରକୁ ଯୋଉ ଯାଇଥିଲି ହେଲେ ପୁରା 4 ଘଣ୍ଟା 5 ଘଣ୍ଟା ଉଠିଲା ବେଳେ ତ ଆଜି ଉଠିବାକୁ ଇଚ୍ଛା ନଥିଲା, ଏମିତି ଆଖି ଗୁଡ଼ା ପ୍ରେସର୍ ହେଇକିରି ଉଠିବାକୁ ପୁରା କଥା ହେଲା, ଆଉ ସେ ବିଷୟରେ ଉଠା ନାହିଁ। ଦେଖାଯାଉ। ରସୁଣ ଆଚାର ପାଉଛି ଆଇ ରସନଟା ଭଲ ଲାଗୁନି। କରେ ହାଇ କରେ। ତ ସେ ଏବେ ଚାଲିଯିବ ଘରକୁ। ସୋ ଦୁଷ୍ଟୁର ସ୍କୁଲ ନଥିଲେ ମୁଁ ବି ଯାଇଥାନ୍ତି, ବଟ୍ ମୁଁ ଯାଇପାରିବିନି। ସାଉଣ୍ଡ ଅଡ଼ ଲାଗୁନି ନାଇଁ, ମୋତେ ଲାଗୁଛି। ଚାଲନ୍ତୁ। ଦୁଷ୍ଟୁ ମାଇଁ ପଳେଇଲା।
ମ୍ୟାଗି ବନେଇ ରହ ଟିକେ। ହଁ। Evening guys. Show ଏବେ ସନ୍ଧ୍ୟା ରହିଛି 5:45। ଏବେ କିଛି ସମୟ ପୂର୍ବରୁ ହିଁ ମୁଁ ଉଠିଛି। ଆଉ ଉଠିବାକୁ ହିଁ ଶକ୍ତି ପାଉନି, ସେମିତି ଲାଗୁଛି। ଜ୍ୱର ତ କମିଯାଇଛି, କିନ୍ତୁ ଦେହରେ ତାକତ ନଥିଲା ଭଳି ଲାଗୁଛି। ଆଉ ଦୁଷ୍ଟୁକୁ ଏବେ ବହୁତ କଷ୍ଟରେ ତାକୁ ଖୁଆଇବି ଯାଇକି। ଆଉ କ'ଣ, ରୋଜା ତ ଚାଲିଗଲା, ସିନୁ ବି ଚାଲିଗଲା ଘରକୁ ଦେଖିଲେ। ଆଉ ମେଡ଼ିକାଲ ନେଇଥିଲି ସେ ଯେଉଁ ପୋଲିଓ ଦେବା ପାଇଁ ଦୁଷ୍ଟୁ, ପୋଲିଓ ଦେବାକୁ ଦୁଷ୍ଟୁକୁ, କିନ୍ତୁ ତାଙ୍କୁ କହିଲେ ଏବେ ନୁହଁ, 6 ଇୟର୍ରେ ଦିଆହେବ। ସେଥିଲାଗି ମୁଁ ଆଉଥରେ ପୁଣି ଚାଲି ଆସିଲି। ମାନେ 5 କମ୍ପ୍ଲିଟ୍ ହେଇ 6 ରନିଂ ହେଉଥିବ, ସେଇ ଟାଇମ୍ରେ ନେଇକି ଦେବି। ଆଉ ମୁଁ କହିଲି ଯେତେବେଳେ ନେଇକି ଆସିଛି କାର୍ଡ଼ଟା, ପେମେଣ୍ଟ ବି କହିଦିଅନ୍ତୁ, କାହିଁକି ନ ଜାଣିଥିଲେ କେମିତି କରିବି। ତ ଲେଖିଦେଲେ ସେଇଥିରେ। ଆଉ ଆଜି ନୁହଁ, ପୁଣି ହେଲେ ବୁଧବାରରେ। ମୋର ମନେ ହିଁ ନାହିଁ କାହିଁକି କେବେଠୁ ଦେଇନି ତାକୁ। ଦେଇନି ମାନେ କ'ଣ, ସବୁ ଯାକ କମ୍ପ୍ଲିଟ୍ ହେଇଛି, ଯେତିକି ଏଜ୍ ଯାଏଁ ଦେବା କଥା ସେତିକି କମ୍ପ୍ଲିଟ୍ ହେଇଯାଇଛି, କିନ୍ତୁ ଆଜି ମନେ ନାହିଁ। ତ ଟିକେ ଟିକେ ଗହଳି ଥିଲା ମେଡ଼ିକାଲ, ସେଥିଲାଗି ସେଠି ରହିଲୁ, ତାପରେ ଚାଲି ଆସିଲୁ। ପୁଣି ଥରେ 6 ଇୟର୍ ହେଲେ ଯିବୁ ଦୁଷ୍ଟୁକୁ ନେଇକି। ଆଉ ଘରକୁ ମୋ ଦେହ ଭଲ ନାହିଁ, ନହେଲେ ବାହାରେ ଖାଇଥାନ୍ତୁ କି କ'ଣ, ସେଥିଲାଗି ଘରେ ଆସିକି ଖାଇଲୁ। ସିନୁ ବାହାରେ ଖାଇସାରିଥିଲା, ତ ଘରେ ଆସିକି ଖାଇସାରିଲୁ। ଆଉ ମୋ ଦେହ ହିଁ ଭଲ ଲାଗୁନି। ମୁଁ ସେଥିପାଇଁ ଆପଣଙ୍କର କମେଣ୍ଟ କ'ଣ ଆସିଛି ମୁଁ ଜମାରୁ ଦେଖି ହିଁ ନାହିଁ, କାହିଁକି ସକାଳେ ଟିକେ ଭଲ ଲାଗିଲା ତ ମୋତେ ନା ମୋ ୟୁଟ୍ୟୁବକୁ ନେଇକି ବହୁତ ହି ମୋର ମାନେ କ'ଣ କୁହନ୍ତି, ବହୁତ ହି ଇଏ ଆସିଯାଏ କି ନା ମୁଁ କରିବି ଯଦି କରିବି। ତ ଭିଡ଼ିଓ ଆପଣଙ୍କ ପାଇଁ ଏଡ଼ିଟିଂ କରି ସେଭ୍ କରି ପୋଷ୍ଟ କରିଦେଲି, କିନ୍ତୁ କମେଣ୍ଟ ପଢ଼ିବା ପାଇଁ ମୋର ଆଉ ତାକତ ନାହିଁ। ସବୁ କମେଣ୍ଟର ରିପ୍ଲାଏ ଗୋଟେ ଦିନ ବସିକି ଦେହ ଭଲ ହେଲା ପରେ ସବୁଥିର କମେଣ୍ଟର ଆପଣଙ୍କୁ ରିପ୍ଲାଏ ଦେବି। ନୋଟିଫିକେସନ୍ ଯିବ କି ନାହିଁ ତ କହିପାରିବିନି, ବଟ୍ ଦେବି। ଆଉ ଏବେ ଦେହ କାଲି ଯଦି ଭଲ ରହୁଛି ତ ଭିଡ଼ିଓ କରିବି। ଆଉ ଫ୍ଲିପକାର୍ଟରୁ କ'ଣ କ'ଣ ଅର୍ଡ଼ର କରିଥିଲି ସବୁ କିଛି ଜିନିଷ ଆପଣଙ୍କ ସହିତ ଗୋଟେ ହଲ୍ ଭିଡ଼ିଓ କରିକି ସେୟାର କରିବି। ଆଉ ଏଇଥିରେ ହିଁ ବ୍ଲଗ୍ ଗୋଟେ କରିକି ସେୟାର କରିବି। ବଟ୍ ଏବେ ତ ତାକତ ପାଉନି। ସବୁଯାକ ଘରେ କେତେ ଅଛି, ଏଠି କେତେ ଅଛି, ସେଥିଲାଗି ମୁଁ ଆପଣଙ୍କ ସହିତ ସେୟାର ମଧ୍ୟ କରିପାରୁନି। ଏକା ସାଙ୍ଗରେ ଘରକୁ ଯାଇକି ନେଇକି ଆସିଲା ପରେ ହିଁ ସବୁକିଛି କରିବି ହଲ୍ ଗୋଟେ, ବୁଝିପାରୁଥିବେ। ସୋ ହୋପ୍ ସୋ ଆପଣଙ୍କୁ ଆଜିର ଚିଟ୍ ଚାଟ୍ କହିପାରିବି ନା, ଚିଟ୍ ଚାଟ୍ ଭିଡ଼ିଓଟି ଆଉ ଭାଉଜ ସହିତ ଭିଡ଼ିଓଟି କେମିତି ଲାଗିଲା ମୋତେ କହିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍ ଗୋଟେ ଦେବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ସେୟାର କରିଦିଅନ୍ତୁ। ଆପଣ ଯେତିକି ମାତ୍ରାରେ ସେୟାର କରିବ, ମୋ ଭିଡ଼ିଓ ଅନ୍ୟ ପାଖକୁ ପହଞ୍ଚି ପାରିବ, ସେଥିପାଇଁ କୁହେ। ଆଉ ସେୟାର କରିଦିଅନ୍ତୁ ପ୍ଲିଜ୍। ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି। ଆଉ ତା ସାଇଡ଼୍ରେ ଥିବା ବେଲ୍ ବଟନ୍ଟା ପ୍ରେସ୍ କରନ୍ତୁ। ତାକୁ ପ୍ରେସ୍ କଲେ ଆପଣଙ୍କୁ ଅଲ୍ ନୋଟିଫିକେସନ୍ ଆସିଯିବ। ତ ସେତେବେଳେ ପ୍ରେସ୍ ଅଲ୍ ନୋଟିଫିକେସନ୍ଟା ପ୍ରେସ୍ କଲେ ଆପଣଙ୍କୁ ସବୁବେଳେ ନୋଟିଫିକେସନ୍ ପହଞ୍ଚିଯିବ, ସେଥିଲାଗି କୁହେ। ହୋପ୍ ସୋ ତ ମୁଁ ଆଉ କ'ଣ କହିବି, ମୋ ଇଏ ଆସୁନି। ସୋ ମୁଁ ଆଜି ରହିଲି ଏଠି। ଥଣ୍ଡା ଲାଗୁଛି ଟିକେ, ଦେଖିପାରୁଥିବେ ସ୍ୱେଟର୍ ପିନ୍ଧିଛି, ସେଥିଲାଗି। ଏଇଟା ମୋର ଘର ସ୍ୱେଟର୍ଟା। ସୋ ମୁଁ ମିଶୁଛି ଗୋଟେ ନୂଆ ଭିଡ଼ିଓ ସହିତ, ସେବେ ଯାଏଁ ରହିଲି ଏଠି।